ସମଗ୍ର ତିର୍ତ୍ତୋଲ ଅଞ୍ଚଳରେ ଦୀର୍ଘ ବର୍ଷ ବର୍ଷ ଧରି ଚୋରା ନକଲି ମଦ କାରବାରର ଏକ ବଡ଼ ରାକେଟ୍ ବଜାର ଓ ଗାଁ ଗହଳିରେ ବ୍ୟାପକ ନିଶା କାରବାର ଚଳାଇ ଆସୁଥିଲେ। ଏହି ରାକେଟକୁ ଧରିବାକୁ ଦୀର୍ଘ ଦିନ ଧରି ତିର୍ତ୍ତୋଲ ଅବକାରୀ ଥାନାର ବିଭାଗୀୟ ଅଧିକାରୀମାନେ ଜାଲ ବିଛାଇଥିଲେ। ତେବେ ଗତ ଜାନୁଆରୀ 20 ତାରିଖ ଦିନ ଏହି ରାକେଟକୁ ଧରିବା କ୍ଷେତ୍ରରେ ଅବକାରୀ ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଅନୁସନ୍ଧାନରୁ ଜଣାଯାଇଛି, ତିର୍ତ୍ତୋଲ ଥାନା ତୁଳଙ୍ଗ ପଞ୍ଚାୟତ ଅଧୀନ ପୋଇଓ ଗ୍ରାମର ଜିତୁରଞ୍ଜନ ପାତ୍ର ନାମକ ଜଣେ ଯୁବକ ଘରର ଚତୁଃପାର୍ଶ୍ୱକୁ ଘେରାଉ କରି ବିପୁଳ ପରିମାଣର ନକଲି ମଦକୁ ଜବତ କରିବା ସହିତ ଜିତୁକୁ ରେଡ୍ ହ୍ୟାଣ୍ଡରେ ଧରି ଗିରଫ କରିଛନ୍ତି। ସକାଳ ବେଳା ଦଳବଳ ସହିତ ତିର୍ତ୍ତୋଲ ଅବକାରୀ ଥାନାର ଭାରପ୍ରାପ୍ତ ଅଧିକାରୀ ଶୁଭେନ୍ଦୁ କୁମାର ପୁହାଣ, ଏଏସ୍ଆଇ ବଳରାମ ଦାସଙ୍କ ସମେତ କନେଷ୍ଟବଳ ମନୋଜ କୁମାର ପରିଡ଼ା, ସୁମନ୍ତ କୁମାର ମହନ୍ତ, ଲକ୍ଷ୍ମୀନାରାୟଣ ମଲ୍ଲିକ ଓ କଲ୍ୟାଣୀ ସେଠୀ ସମ୍ପୃକ୍ତ ନିଶା ବେପାରୀର ଘରେ ପଶି 11 ଲିଟର 700 ମିଲିଲିଟର ବିଦେଶୀ ନକଲି ମଦ, ଯାହାର ଆନୁମାନିକ ମୂଲ୍ୟ 8190 ଟଙ୍କା ସହିତ ନଗଦ 1750 ଟଙ୍କା ଜବତ କରି ଆସାମୀକୁ ଗିରଫ କରିଥିଲେ। ତେବେ ଏହି ନକଲି ମଦ କାରବାର ରାକେଟ ବିଷୟରେ ସବିଶେଷ ତଥ୍ୟ ସଂଗ୍ରହ କରିବାକୁ କୋର୍ଟର ଅନୁମତି କ୍ରମେ ଆସାମୀକୁ ଅଟକ ରଖି ଘଟଣାର ଅନୁସନ୍ଧାନ ଜାରି ରଖିଛି ତିର୍ତ୍ତୋଲ ଅବକାରୀ ପୋଲିସ।
ରହିବ।
ଆମେ ପେଟ୍ରୋଲିଂ କରୁଥିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇକି ଆମେ ପୋୟ ଗ୍ରାମକୁ ଗସ୍ତ କଲୁ। ଗସ୍ତ କରିବା ସମୟରେ ପର୍ଟିକୁଲାର ସେଇ ଲୋକ ଘରକୁ ଯାଇକି ଦେଖିଲୁ ଯେ ସିଏ ଆମକୁ ଦେଖିବା ମାତ୍ରେ ମଦ ଭରା ବସ୍ତାଟିକୁ ଧରିକି ଘର ଭିତରକୁ ଯାଇକି ଲୁଚେଇ ଦେଉଥିଲା କବାଟ କଣରେ। ତା କୌଶଳ କ୍ରମେ ଷ୍ଟାଫ୍ମାନଙ୍କ ସହଯୋଗରେ, ଏଏସ୍ଆଇ ବଳରାମ ଦାସଙ୍କ ସହଯୋଗରେ ସେଟାକୁ କରାୟତ୍ତ କରାଗଲା। କରାୟତ୍ତ କରିବାରୁ 65ଟା ବୋତଲ ତା ଭିତରୁ ଜବତ କରାଗଲା।
ଯାହାର ଆନୁମାନିକ ମୂଲ୍ୟ?
ଆନୁମାନିକ ମୂଲ୍ୟ 8000, 8000 ସମଥିଙ୍ଗ ହେବ। ଚଢ଼ଉ ଜାରି ରହିବ ଆମର, ଚଢ଼ଉ ଜାରି ରହିବ। ତଥାପି ତ ବର୍ତ୍ତମାନ ସହିତ ଇନଭେଷ୍ଟିଗେସନ୍ ଚାଲିଛି। ସେ ମଦଟା କେଉଁଠାରୁ ଆଣୁଥିଲା, କେଉଁ ଲୋକ ଦେଉଥିଲା ଆଉ କେଉଁ ମାଧ୍ୟମରେ ଆଣୁଥିଲା, ସେଇଟା ଆମର ବର୍ତ୍ତମାନ ସୁଦ୍ଧା ବି ତଦନ୍ତ ଜାରି ରହିଛି। ପାଖରେ ତାକୁ ଆଉ ଗୋଟେ ଦିନ ପାଇଁ କୋର୍ଟରୁ ଆମେ ପରମିସନ୍ ନେଇକି ରଖିଛୁ।
ତିର୍ତ୍ତୋଲରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।